ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସଂକ୍ରମଣ ଉପର ମୁହାଁ। 5 ରାଜ୍ୟକୁ ଆଲର୍ଟ କଲେ କେନ୍ଦ୍ର ସରକାର। କୋଭିଡ ବିରୋଧୀ ଲଢ଼େଇରେ ଢିଲା ଦିଆ ନଯାଉ। ହାଇଦ୍ରାବାଦରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, 5 ସନ୍ଦିଗ୍ଧ ଚିହ୍ନଟ, ଜଣେ ଗିରଫ। 3 ଅଭିଯୁକ୍ତଙ୍କ ଟିଆର୍ଏସ୍ ସହ ସମ୍ପୃକ୍ତି ଅଭିଯୋଗ। ପବ୍ ପାର୍ଟିରୁ ଘରେ ଛାଡ଼ିଦେବେ କହି ମର୍ସିଡିଜ୍ କାରରେ କରିଥିଲେ ଗଣଦୁଷ୍କର୍ମ। ପୁଣି ଅଶାନ୍ତ ବାଲେଶ୍ୱର। ଚାନ୍ଦିପୁର ରୋଡରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ବ୍ୟବସାୟିକ ଶତ୍ରୁତା ସନ୍ଦେହ। ଆଜି ଶିବ ବିବାହ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। କନ୍ୟା ଘରେ ବ୍ୟାପକ ଆୟୋଜନ। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଆଜି ଶିବ ବିବାହ, କିନ୍ତୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପର୍ବରେ ମହାବିଭ୍ରାଟ। ଗତକାଲି ହୋଇପାରିନି ମଙ୍ଗଳ କୃତ୍ୟ। ମନ୍ଦିର ପ୍ରଶାସନର ଅବହେଳାକୁ ବିରୋଧ କରି ସେବାୟତଙ୍କ ଅସହଯୋଗ। ଫ୍ରେଞ୍ଚ ଓପନର ପୁରୁଷ ସିଙ୍ଗଲ୍ସ ଫାଇନାଲରେ ରାଫେଲ ନାଦାଲ। ସେମିଫାଇନାଲ ମ୍ୟାଚ୍ ବେଳେ ଅଧାରୁ ଓହରିଗଲେ ଜର୍ମାନୀର ପ୍ରତିପକ୍ଷ ଖେଳାଳି ଆଲେକ୍ଜାଣ୍ଡାର। ବଢ଼ିଲା ନାଦାଲଙ୍କ ଟାଇଟଲ ଆଶା।